ମ୍ୟାଟ୍ରିକ ପରେ ବଦଳିଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର ଢାଞ୍ଚା। ଏଥର ସଂକ୍ଷିପ୍ତ ପ୍ରଶ୍ନପତ୍ର ରହିବ ଅଧିକ। 50% ସର୍ଟ କୋଶ୍ଚିନ୍ ସାଙ୍ଗକୁ ମଲ୍ଟିପୁଲ ଚଏସ୍ ରହିବ। କମାଯାଇଥିବା ସିଲାବସକୁ ଆଧାର କରି ହେବ ପ୍ରଶ୍ନପତ୍ର। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ, ଯାହାକୁ ସ୍ବାଗତ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍।
ଦୂର ହେଲା ଦ୍ୱନ୍ଦ୍ୱ, ବଦଳିଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର ଢାଞ୍ଚା। ମ୍ୟାଟ୍ରିକ୍ ପରେ ଯୁକ୍ତ ଦୁଇ ପ୍ରଶ୍ନପତ୍ର ପାଟର୍ଣ୍ଣରେ ହୋଇଛି ପରିବର୍ତ୍ତନ। ଏଥର ମାତ୍ର 20% ରହିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ବାକି 80% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରୁ 50% ମଲ୍ଟିପୁଲ୍ ଚଏସ୍ ରହିବ। ଏଥିରେ ପ୍ରତ୍ୟେକ ପ୍ରଶ୍ନ ପାଇଁ ରହିବ 1 ନମ୍ବର। ଏହାଛଡ଼ା 30% ସଂକ୍ଷିପ୍ତ ପ୍ରଶ୍ନ ପାଇଁ 2 ଏବଂ 3 ମାର୍କ ରହିବ। 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ମୂଲ୍ୟ 5 ମାର୍କ ରହିବ। ପରିବର୍ତ୍ତିତ ପାଟର୍ଣ୍ଣରେ ପରୀକ୍ଷାର୍ଥୀଙ୍କ ପାଖରେ ଅଧିକ ପ୍ରଶ୍ନର ବିକଳ୍ପ ରହିବ। କରୋନା ଯୋଗୁଁ ପାଠପଢ଼ା ବାଧାପ୍ରାପ୍ତ ହୋଇଥିବା ବେଳେ ପରୀକ୍ଷାକୁ ସହଜ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ନୂଆ ସିଲାବସ୍ ଅଧୀନରେ ଆସୁଥିବା ରେଗୁଲାର ଆଣ୍ଡ ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ରେଜିଷ୍ଟ୍ରେସନ୍ 2016 ମସିହା କିମ୍ବା ତାପରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇଥିରୁ ତାଙ୍କର ସିଲାବସ୍ରୁ କୋଠା ଅଂଶ ତାଙ୍କର ଆସିବ। ଯେଉଁ ରିଡ୍ୟୁସ୍ ସିଲାବସ୍ ଅଛି, ତାଙ୍କ କୋଶ୍ଚିନ୍ ସେ ରିଡ୍ୟୁସ୍ ସିଲାବସ୍ରୁ ଆସିବ। ପ୍ରଶ୍ନପତ୍ରରେ ହାରାହାରି 50% ବର୍ତ୍ତମାନ ମଲ୍ଟିପୁଲ୍ ଚଏସ୍ରେ କୋଶ୍ଚିନ୍ ରହିବ।
ପୂର୍ବ ବର୍ଷଗୁଡ଼ିକରେ ମଧ୍ୟ ସଂକ୍ଷିପ୍ତ ପ୍ରଶ୍ନପତ୍ର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ପ୍ରାୟ 70% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଥିବାବେଳେ 30% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହୁଥିଲା। ଏ ବର୍ଷ କିନ୍ତୁ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଅଧିକ ରହିବ। କୋଭିଡ ବାଧାପ୍ରାପ୍ତ ପାଠପଢ଼ାରେ ଏହି ପରିବର୍ତ୍ତନ ପ୍ରଶ୍ନପତ୍ର ଢାଞ୍ଚାକୁ ସ୍ୱାଗତ କରିଛନ୍ତି ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ପିଲାମାନେ ଚାପମୁକ୍ତ ହୋଇ ବିଭିନ୍ନ ପ୍ରବେଶିକା ପାଇଁ ଭଲ ପ୍ରସ୍ତୁତି କରିପାରିବେ ବୋଲି ଆଶା ରଖିଛନ୍ତି।
ପିଲାମାନଙ୍କ ପାଇଁ ସେଟା ଗୋଟେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିଏ ଥିବ, ଏକ ୱାନ୍ ୱାର୍ଡ଼ କୋଶ୍ଚିନ୍ ଅନେକ ଥିବ, ଯେଉଁଥିରେ ପିଲାମାନେ ମାର୍କ ପାଇବା ପାଇଁ ସୁବିଧା ହେବ ତାଙ୍କର। ତେଣୁ ଅଲ୍ ଇଣ୍ଡିଆ ପରୀକ୍ଷା ସେମାନେ ଆଟେଣ୍ଡ କରିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ବର୍ତ୍ତମାନ ଆମର ଏଇ ପରୀକ୍ଷାଟିକୁ କରି ତାଙ୍କୁ ସୁଯୋଗ ଦେବାର ଅଛି, ସେମାନେ ଅଲ୍ ଇଣ୍ଡିଆ ପରୀକ୍ଷା କରନ୍ତୁ, ପରୀକ୍ଷା ଭାଗ ନିଅନ୍ତୁ ଆଉ ପ୍ରତିଯୋଗିତାରେ ସକ୍ସେସଫୁଲ୍ ହେଇକି ସେମାନେ ତାଙ୍କର ଜଏନ୍ କରନ୍ତୁ।
ଏବେ ତ କରୋନା ପରିସ୍ଥିତିରେ ଏବେ ପାଠପଢ଼ାରେ ଟିକେ ଅସୁବିଧା ହେଇଥିଲା। ସର୍ଟ କୋଶ୍ଚିନ୍ ହେଲେ ଆମକୁ ଟିକେ ବହୁତ ସୁବିଧା ମିଳିବ, ସେଇଥିରେ ହେଲେ ମାର୍କ ବି ଉଠିପାରିବ। ବହୁତ ଭଲ, ମାନେ ବହୁତ ଭଲ ଲାଗିବ ସେଇଟା। ଏମିତି ପାଟର୍ନଟା ଯଦି ସର୍ଟ କୋଶ୍ଚିନ୍ ଭଲ ହେଇଯାଇଥିଲେ ଭଲ।
ଆସନ୍ତା ମେ 15 ତାରିଖରୁ ଯୁକ୍ତ ଦୁଇ ଥିଓରି ପରୀକ୍ଷା ଆରମ୍ଭ ହେବ। ସେହିଭଳି ଏପ୍ରିଲ 29ରୁ ମେ 14 ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ଏଥିପାଇଁ ଫେବୃଆରୀରୁ ଆରମ୍ଭ ହେବ ଫର୍ମ ପୂରଣ ପ୍ରକ୍ରିୟା। ଏ ବାବଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।